ପାକିସ୍ତାନ ଆକ୍ରମଣରେ ଆଫଗାନିସ୍ତାନର 3 କ୍ରିକେଟ ଖେଳାଳି ମୃତ। ଆସନ୍ତା ମାସରେ ଥିବା ପାକିସ୍ତାନ ଶ୍ରୀଲଙ୍କା ଆଫଗାନିସ୍ତାନ ତ୍ରିଦେଶୀୟ ମ୍ୟାଚ୍ରେ ଖେଳିବାକୁ ଯାଉଥିଲେ। ପାକ୍ତିକା ପ୍ରୋଭିନ୍ସ ଉପରେ ଏୟାର ଷ୍ଟ୍ରାଇକ୍ ବେଳେ 3 କ୍ରିକେଟରଙ୍କ ସମେତ 8 ଜଣଙ୍କ ମୃତ୍ୟୁ। ନୂଆପଡ଼ା ଉପନିର୍ବାଚନ ବିଗ୍ ଫାଇଟ୍। ବିଶାଳ ରାଲିରେ ଯାଇ ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଶୋଭାଯାତ୍ରାରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି, ମନ୍ତ୍ରୀ ଓ ସାଂସଦ। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବି ଦାଖଲ କରିବେ ନାମାଙ୍କନ। ମାଲକାନଗିରି ରେଙ୍ଗାବେଡ଼ାରେ ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ଝିଅର ବାପା ଓ 2 ଜଣ ମିଶି ଯୁବକଙ୍କୁ କଲେ ହତ୍ୟା। 3 ଜଣଙ୍କୁ ଗିରଫ କଲା ମାଲକାନଗିରି ପୋଲିସ। ପୋଖରୀରୁ ମିଳିଥିଲା ଯୁବକଙ୍କ ମୃତଦେହ। ପୋଲିସ ଏସ୍ଆଇ ଚାକିରି ଜାଲିଆତି ମାମଲା। ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ଜାମିନ ଆବେଦନ ଖାରଜ ପରେ ଜେଲ୍ ଗଲେ ଗିରଫ 4 ଅଭିଯୁକ୍ତ। ବର୍ତ୍ତମାନ ସୁଦ୍ଧା 123 ଜଣଙ୍କୁ ଗିରଫ କଲାଣି କ୍ରାଇମବ୍ରାଞ୍ଚ। ଘଟଣାରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବେ ବି ଫେରାର। ଆଜିଠୁ ସାଇବର ସେଫ୍ଟି କ୍ୟାମ୍ପେନ୍ 2025 ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଇବର ସୁରକ୍ଷାକୁ ନେଇ ସଚେତନତା ସୃଷ୍ଟି ଲକ୍ଷ୍ୟ। ଏକ ମାସ ଧରି ଚାଲିବ ସଚେତନତା। ସବୁ ଜିଲ୍ଲାରେ ଗଡ଼ିବ 16ଟି ସାଇବର ରଥ। ମାସ୍କଟ ସାଇରାକୁ ଉନ୍ମୋଚନ କଲେ ପୋଲିସ ଡିଜି। ଟ୍ରକ୍କୁ ପଛପଟୁ ପିଟିଲା ବୋଲେରୋ। ବଲାଙ୍ଗୀର ସମ୍ବଲପୁର ଏନ୍ଏଚ୍ 26 ଜାମସର ନିକଟରେ ଦୁର୍ଘଟଣା। ଜଣେ ମୃତ, 7 ଗୁରୁତର। ଦ୍ରୁତଗତିରେ ଆସି ରାସ୍ତାକଡ଼ରେ ଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଲା ବୋଲେରୋ। 7 ଗୁରୁତର, ଭୀମଭୋଇ ମେଡିକାଲ କଲେଜ ସ୍ଥାନାନ୍ତର। ମୋଟରଯାନ ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ। ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କ ଆରସି ରଦ୍ଦ କରିବାକୁ ଆରଟିଓଙ୍କୁ ନିର୍ଦ୍ଦେଶ। ପରିବହନ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। ତାଲିକା ପ୍ରସ୍ତୁତ କରି ଗାଡ଼ି ମାଲିକମାନଙ୍କୁ ପଠାଯିବ ନୋଟିସ୍। ଏବଂ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ମଧ୍ୟକୁ ପ୍ରବେଶ ପାଇଁ ମିଳିଲା ଅନୁମତି। ପିଠାବଟା ଓ ଜାମୁଆଣୀ ଫାଟକରେ ପର୍ଯ୍ୟଟକଙ୍କ ପ୍ରବେଶ। ଜୁଲାଇ 1ରୁ ପ୍ରବେଶ ଉପରେ ଲାଗିଥିଲା କଟକଣା। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ସୂଚନା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.